ଜାଣିନି, ମୁଁ ଏଇଟା କହିପାରିବିନି। ଆମେ ରାତି ହେଲା, ଆମେ ଏଇନା ନାହିଁ କି ନୂଆ ଆସିକି ଆମେ ବସିନୁ। ଆମେ 40 ବର୍ଷ 50 ବର୍ଷ ହେଲା ଏ ଗଛ ମୋ ଶାଶୁର ତାଙ୍କ ବାପା ଲଗେଇଥିଲେ। ଆମେ ଏଇଠି ରହିକି ପଢ଼ିକି ଆମର ଘର ଦୁଆର କିଛି ନାହିଁ। ଆମେ ଏଇ ଜାଗାରେ ଆମର ଥିଲା ସନ୍ତାନ, ଆମ ପିଲା ଛୁଆ ବି ଏଇଠି ଜନ୍ମ ହେଇଛନ୍ତି। ଆମକୁ ବେଣୁଜାରେ ପୋଡ଼ିଗଲା, ଆମେ ଏତେ ଅନୁଭବ କରୁଛୁ। ଆମକୁ ଏଇ ଜାଗାରେ ଆମକୁ ଜାଗା ଦିଅନ୍ତୁ। ଆମେ ତ ଏଇ ଜାଗାରେ ଯଦି ଉଠେଇ ଦେବେ ଯଦି
ଆପଣ ତ ପ୍ରଶାସନ 2 କିଲୋମିଟର 1.5 କିଲୋମିଟର ଦୂରରେ ଜାଗା ଦେଉଛନ୍ତି, ତ ସେଠି କ'ଣ ଅସୁବିଧା ହେବ?
ସେଇଠି ଆମକୁ ଦରକାର ନାହିଁ ଆଜ୍ଞା। ସେଇ ଜାଗାରେ ଡ୍ରଗ୍ସ, ଗଞ୍ଜେଇ, ମଦ ଏଇଟା ବେପାର ହେବ।
ଅସୁବିଧା ହେବ?
ମୋର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଆଜ୍ଞା, ସେ ଗଛ ଡ୍ରଗ୍ସ ଗଞ୍ଜେଇ ଜାଗାରେ ଯଦି ରଖିବି, ତାହେଲେ ମୋ ପିଲାଙ୍କର କ'ଣ ବାଟ ହେବ? ଆପଣ ନିଜେ କୁହନ୍ତୁ। ପାଠ ଛାଡ଼ିବେ, ଡ୍ରଗ୍ସ ବେପାର କରିବେ? ସେଟାର ଅନୁମତି ଦିଅନ୍ତୁ ମୋତେ, ସେଟାର ଅନୁମତି ଦିଅନ୍ତୁ ଆମକୁ। ଯଦି ସେ
ଆପଣଙ୍କ ଦାବି ରହିଛି କ'ଣ?
ଆମର ଦାବି ଏତିକି ଆଜ୍ଞା, ଆମେ ଏଇଠି ରହିବୁ। ଯଦି ଏଇଠି ଜାଗା ନ ଦେବେ, ତାହେଲେ ସରକାର କ'ଣ କରୁଛନ୍ତି କରନ୍ତୁ। ଏଇ ଗଛ ତଳେ ଆମେ ଫାଶୀ ଦେଇକି ଆମେ ମରିଯିବୁ।
ଧନ୍ୟବାଦ।
ଆଉ ଆମେ ସବୁ ଅନୁରୋଧ କରୁଛୁ, ସମସ୍ତେ ଆସିଛନ୍ତି, ସଂଘ ଭାଇମାନେ ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଉ ଆମେ ତ ଦାବି କରୁଛୁ ଆମକୁ ଏଇଠି ଦିଆଯାଉ ଯେ ଆମେ ଏତେ ବାକି କରିଦେଇଛୁ, କେମିତି ସୁଝିବୁ? ଏଇଠି ଦେଲେ ତ ଆମେ ସୁଝିବୁ। ଲୋନ୍ ଫୋନ୍ ସୁନା ଜିନିଷ ଯାହା ବନ୍ଧା ରଖି ସମସ୍ତେ ବାକି କରି, ଯେଉଁମାନଙ୍କର ପୋଡ଼ି ଯାଇଛି ସେମାନେ ବାକି କରିଛନ୍ତି। ଯେତିକି ଆମ ଦୋକାନଟା ଅଛି ସେତିକିରେ ଆମର ସେ ଦୋକାନଟା ବି ଭାଙ୍ଗି ଦେଉଛନ୍ତି। କ'ଣ ପାଇଁ ଭାଙ୍ଗିବେ? ଭାଙ୍ଗିବା ଆମକୁ ଦରକାର ନାହିଁ। ଆମ ଯେମିତି ଥିଲା ସେମିତି ହିଁ ଥାଉ, ଆମେ ସେମିତି ହିଁ ବସିବୁ। ଆମେ ଚାହୁଁନୁ ଯେ ଏଇଠୁ ଉଠିକି ଯିବା ପାଇଁ। ଆମକୁ ଏଇଠୁ 1.5 କିଲୋମିଟର ଦୂରରେ ଦେବେ କହୁଛନ୍ତି, ଆମେ ତ ସେଇଠିକି ଯିବୁନି। ଆମେ ସେଇଠିକି ସେଇଠି ବେପାର ପତ୍ର ହେବନି।
କାହିଁକି ଯିବେ?
ଯେଉଁ ବାକି ଲୋନ୍ ଫୋନ୍ ଯେଉଁ କରିକି ଆଣିଛୁ କେମିତି ସୁଝିବୁ? ଲୋନ୍ ବାଲା କ'ଣ ଛାଡ଼ିଦେବେ? ତମେ ମରିଗଲା ପରେ ଛାଡ଼ିବେ। ସେଥିପାଇଁ ଆମେ ଦାବି କରିଛୁ ଯେ ଆମକୁ ଏଇଠି ଦିଆଯାଉ। ଆମେ ଚାହୁଁଛୁ ଏଇଠି।
କେତେ ଦୋକାନ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି?
ଏଇଠି କ୍ଷତି ହେଇଗଲାଣି ଜଣ ଜଣ ଦୋକାନରେ ଭାଇ 5 ଲକ୍ଷ, କାହା ଦୋକାନରେ ହେଉଛି ଟୋଟାଲ୍ 32ଟା ଆମ ଲାଇନ୍ଟା। ଆଉ ସେପଟଟା ହେଉଛି ଫଳବାଲାର କେତେଟା ଦୋକାନ ପୋଡ଼ିଯାଇଛି କହିପାରିବେ କି ନା? 32ଟା ଆମର ପୋଡ଼ିଯାଇଛି ଏଇଠି। ଯାହା କାହାର ଫୁଲ ଦୋକାନ, କାହାର ପ୍ଲାଷ୍ଟିକ୍ ଦୋକାନ, ଏସବୁ ସବୁ ଚାଲିଛି। ଯେ ଆମେ ଦାବି କରିଛୁ ଆମକୁ ଏଇଠି ଥଇଥାନ କରାଯାଉ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଏଇଠି ଦିଆଯାଉ। ଆମେ ଯେମିତି ବାକି ଯେମିତି ସୁଝିବୁ, ଆମେ ସେଇଟା ଆଗ ରିକ୍ୱେଷ୍ଟ କରୁଛୁ।
ଧନ୍ୟବାଦ।
ଏବେ ଆମେ ବସିନୁ, ଦୀର୍ଘ ଏଠି 40 ବର୍ଷ ହେଲାଣି ସଂଘର୍ଷ କରି ବାପା ଅଜାମାନେ ଏଠି ପଳେଇଗଲେଣି। ଅନ୍ତତଃ 60 ବର୍ଷ, 1950 ମସିହାରେ ଜେଜେବାପାମାନେ ବସିଥିଲେ। ବିଏମ୍ସି କତରୁ ମାଡ଼ ଖାଇଛନ୍ତି, ଥାନାବାଲା ବାଡ଼େଇଛନ୍ତି, ଅତ୍ୟାଚାର ହେଇକି ବି ଏ ଜାଗାରେ ବେପାର କରୁଥିଲେ ଫୁଟପାଥରେ। ତାପରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସେ କମିଶନର ଥିଲେ, ତାଙ୍କ ଦୟାପୂର୍ବକ ସେମାନେ ଭେଣ୍ଡିଂ ଜୋନ୍ ଆପଣଙ୍କର ଏଜି ଛକ କତରୁ ଆରମ୍ଭ କରି ଆପଣ ରାଜମହଲ ଏଣ୍ଟାୟାର ଭିତରେ ସବୁ ଭେଣ୍ଡିଂ ଜୋନ୍ କରି ୟାଙ୍କୁ ଥଇଥାପନ କଲେ ଏବଂ ଆଲଟମେଣ୍ଟ କଲେ। ତା ସହିତ ରେଣ୍ଟ ପ୍ରତିବର୍ଷ, ଏଇ ବର୍ଷ ଏଠି ନିଆଁ ଲାଗିବାର ପୂର୍ବ 8 ଦିନ ପୂର୍ବରୁ 12,308 ଟଙ୍କା ଦିଆଯାଇଛି। ଟ୍ରେଡ୍ ଲାଇସେନ୍ସ ବି ନେଉଛନ୍ତି। ତାପରେ ଏଇ ଯେଉଁ ଅତ୍ୟାଚାର, ଇଏ ଆମର ଗୋଟିଏ ଦାବି ଯେ ଆମକୁ ଏଇଠି ଥଇଥାନ କର। ଏଇ ଯେଉଁ 54 ଗୋଟି ଏବଂ ଏମାନେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଆଲଟମେଣ୍ଟ ପାଇଛନ୍ତି ଏମାନେ ଆଉ ଏବଂ ଫଳ ଦୋକାନୀ, ଏମାନଙ୍କର ଗୋଟିଏ ଦାବି ଯେ ଆମକୁ ଆମ ଜାଗା ଫେରାଇ ଦିଅନ୍ତୁ। ଆମକୁ ଯେଉଁଟା ନିଆଁ ଲାଗିଲା ପରେ ଯେଉଁ ଜିନିଷ କରାଯାଉଛି, ଆମକୁ ଉଠା ଦିଆଯାଉଛି, ଏଇଟା କୌଣସି ନ୍ୟାୟ ନୁହେଁ ଯେ କାହା ଘରେ ନିଆଁ ଲାଗିଲେ ସେ ଘରକୁ ଉଚ୍ଛେଦ କରାଯାଏ ନା ଘରକୁ ସହଯୋଗ କରାଯାଏ ବା ପାଲ ଦିଆଯାଏ ବା କିଛି ଦିଆଯାଏ ଯେ ସେ ଘରକୁ ପୁଣି ନିରୂପଣ କରିବା ପାଇଁ। କିନ୍ତୁ ଏଇଟା ନ ହୋଇକି ଏଠି ନିଆଁ ଲାଗିଲା ପରେ ତାପରେ ଉଠା ଦିଆଯାଉଛି, ସବୁଦିନ ପାଇଁ ତୁମେ ଉଠିଯାଅ। ଏବଂ ଆମକୁ ବହୁତ ଏଠୁ 2 କିଲୋମିଟର 1 କିଲୋମିଟର ଡିଷ୍ଟାନ୍ସ ଦୂରରେ ଯେଉଁଠିକି ଆଦିବାସୀ ପଡ଼ିଆରେ ଆମକୁ ଦିଆଯାଉଛି, ଯେଉଁଟାକି ଆମେ ତୀବ୍ର ବିରୋଧ କରୁଛୁ ଏବଂ କହିଛୁ ନ୍ୟାୟ ଦିଅ, ନହେଲେ ଫାଶୀ ଦିଅ, ନହେଲେ ଗୁଳି କରି ଆମକୁ ମାରିଦିଅ, ଆମେ ପଛେ ମରିଯିବୁ, କିନ୍ତୁ ଜିଦ୍ ଆମ ଦୋକାନ ପୋଡ଼ିଗଲା। ତାହେଲେ ଯଦି ଏ ଜିନିଷ ପୋଡ଼ିଗଲା ପରେ ଏତେ ଯୋଜନା କେଉଁଠି ହେଲା, ପ୍ରକଳ୍ପ କେଉଁଠି ହେଲା ଆଜ୍ଞା? ଆମେ ସେଇଟା ପଚାରିବା ପାଇଁ ଚାହୁଁଛୁ ସରକାରଙ୍କୁ ଏବଂ ଆମେ ପଚାରିବା ଚାହୁଁଛୁ ବିଏମ୍ସିକୁ ଯେ ଏଇ ଯେଉଁ ପ୍ରକଳ୍ପ କ'ଣ ଆଗରୁ ନଥିଲା, ଏବେ ଆସିଲା? ତେଣୁ ଏଠି ସମସ୍ତେ ଏ 267 ସଂଘ ଏଠି ସମସ୍ତେ ଏ ଗରିବଙ୍କ ସାଙ୍ଗରେ ଅଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଇଏ ଆମର ସବୁ ସଂଘରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ 2 4 ଜଣ ଲେଖା ଆସିଛନ୍ତି। ଆଗାମୀ ଦିନରେ ଯଦି ଏ କଥାକୁ ଗୁରୁତ୍ୱ ନ ନେଇ ସ୍ଥାୟୀ ସ୍ଥାପନା ଏଇ ଜାଗାରେ ନ କରେ, ନିରୂପଣ ନ କରି ୟାଙ୍କୁ ଦୋକାନ ଖୋଲିବାକୁ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ବ୍ୟାପକରୁ ବ୍ୟାପକ ଆନ୍ଦୋଳନ ହେବ।